ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆଜି ବର୍ତ୍ତମାନ ଏ ଯେଉଁ ଭ୍ୟାଲେଣ୍ଟାଇନ୍ସର ସିଜନ୍ ଚାଲିଛି, ଆଜି ହେଉଛି ହ୍ୟାପି କିସ୍ ଡେ। ଆପଣ ସମସ୍ତଙ୍କୁ ମୋର ଗୋଟେ ସ୍ନେହଭରା କିସ୍। ଓକେ, ତ ଆଜି କିସ୍ ଡେରେ ଆମ ପାଖରେ ଜଣେ ସୁନ୍ଦରୀ ତରୁଣୀଟିଏ ଅଛନ୍ତି, ଦେଖିବା ପାଇଁ ଯେଡ଼ିକି ସୁନ୍ଦର, ଡଉଲ ଡାଉଲ ଚେହେରା ତାଙ୍କର, ତା ସହିତ ଭାରି ସୁନ୍ଦର ସିଙ୍ଗରଟିଏ ଆମର। ସିଏ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଇପ୍ସିତା। ହାଇ ଇପ୍ସିତା।
Hello Ashwin.
କେମିତି ଅଛ?
I'm good.
ମାନେ ଆଜି ଲିପଷ୍ଟିକ୍ ଡେ ବୋଲି ସବୁ ଯାକ ଲିପଷ୍ଟିକ୍ ଓଠରେ ମାରି ପଳେଇ ଯାଇଛ ଘରେ। ବୋଉ କହିଛ, ବୋଉ ଗୋଟେ ଲିପଷ୍ଟିକ୍ ଦେ, ପୁରା ଟୋଟାଲ ସାରି ଦେଇଛ।
ସବୁବେଳେ ମୁଁ ଲିପଷ୍ଟିକ୍ ଲଗେଇଥାଏ, ରେଡ୍ ଲିପଷ୍ଟିକ୍ ହିଁ ମୋର ଫେଭରେଟ୍।
ଆରେ ବାସ୍, ସେଥିଲାଗି ବଢିଆ ଦେଖାଯାଉଛି ତମ ଓଠଟା।
Thank you.
କିସ୍ ଫିସ୍ ଆଗରୁ କରିଛ କେବେ?
ଏ ହେ, ଛି।
ଏ ଛି, ଏ ହେ ଛି। ଛୋଟ ପିଲାଙ୍କୁ ବି କିସ୍ କରନା ଏମିତି? ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଛୋଟ ଛୁଆ ଧନ ଗୁଗୁଲୁ କରିଦିଅନ୍ତିନି ସେମିତି?
ଶୁଣ, ପ୍ରେମ ଦିବସ, ଏଇ ଯୋଉ ଦିବସଟା ଚାଲିଛି ହେଲା, ସେଟା ପ୍ରେମୀ ଯୁଗଳ ହୁଅନି।
ଶୁଣ।
ସବୁବେଳେ ଅଶ୍ୱିନ ଏମିତି ମଜାକ କରନ୍ତି। ଆଚ୍ଛା, ତ ମୁଁ କହିବା କଥା କି ତମେ ଚାଲିଛି ତ ତମେ, ମତେ ଲାଗିଲା କି ତମେ ସେଇ ସେନ୍ସରେ ପଚାରୁଛ।
ହଁ, ପ୍ରେମୀ ଯୁଗଳ କଥା କହୁଥିଲ, ହଁ।
ତମେ କହିଲାନି କି ଛୋଟରୁ ନେଇକି ବୁଢା ଭିତରେ।
ଏତେ କଥା ଏକ୍ସପ୍ଲେନ କରି କହିବି ନା?
କହିବ ନା କି ଛୋଟରୁ ନେଇକି ବୁଢା ଭିତରେ ତମେ କାହାକୁ କିସ୍ କରିଛ?
ଓ, ମାନେ ଛୋଟରୁ ନେଇ ବୁଢା ଭିତରେ କାହା କାହାକୁ କିସ୍ କରିଛ?
ହଁ, କେତେ ଜଣଙ୍କୁ।
କରିଛ?
ହଁ।
କିସ୍?
ହଁ, ଛୋଟ ଭାଇ, ଭଉଣୀ, ମା, ବାପା, ଆଈ, ଅଜା। ସବୁ ବର୍ଗର।
ଆଉ ସେ ଯୋଉ ମଝି ମଝି ବର୍ଗଟାକୁ ଛାଡ଼ିଦେଲା ଯେ?
ନାଇଁ, ଇଣ୍ଟରେଷ୍ଟ ନାହିଁ।
ଏ, କଣ ନାହିଁ? ଇଣ୍ଟରେଷ୍ଟ ନାହିଁ?
ନା।
ହଉ, ଫିର ବି ଛାଡ଼, ଜୋକ୍ସ ଏପାର୍ଟ, ଦର୍ଶକ ବନ୍ଧୁମାନଙ୍କୁ ଆଜି କିସ୍ ଡେରେ ଗୋଟେ ସ୍ପେଶାଲ ୱିଶ୍ ଟେ କରିଦିଅ।
ସମସ୍ତଙ୍କୁ ହ୍ୟାପି କିସ୍ ଡେ ଆଣ୍ଡ ମୋ ତରଫରୁ ବି।
ଭାବି ଭାବି କିସ୍ ଡେଟା ୱିଶ୍ କରିଛ, ମାନେ ମନରେ ଅଲଗା କଣ ଭାବୁଛ ନା କଣ?
ନାଇଁ, କିଛି ଭାବୁନି। ଆଣ୍ଡ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁକି ବି ଆଗୁଆ ୱିଶ୍ କରିଦଉଛି ସମସ୍ତଙ୍କୁ। ସମସ୍ତେ ପ୍ରେମ କରନ୍ତୁ, ଭଲ ପାଇବାରେ ବୁଡ଼ିକି ରୁହନ୍ତୁ। And ତା ସହିତ ନା ନା ନା, ପୁରା ବୁଡ଼ିବା ଦରକାର ନାହିଁ, ହୋଶ ହୋଶ ରଖିକି ବୁଡ଼ନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ।
ବେଶୀ ବୁଡ଼ିଲେ ବି ବୁଡ଼ି ବି ଯିବେ ଯେ। ଓକେ, ଚଲୋ ଠିକ ଅଛି। ଓକେ, ଇପ୍ସିତା ଜଣେ ବହୁତ ସୁନ୍ଦର ସିଙ୍ଗର, ଦେଖିବାକୁ ଏଡ଼େ ସୁନ୍ଦର, ମାନେ କେବେ ଇଚ୍ଛା ନାହିଁ? ଅନେକ ଗୁଡ଼ିଏ ଅଫର ଆସିଥିବ, ଆରେ ଇପ୍ସିତା, ତମେ ଆକ୍ଟିଂ କାହିଁକି କରୁନ?
ବହୁତ ଆସିଛି। ଇଭେନ୍ ଏବେ ରିସେଣ୍ଟ କିଛି ମ୍ୟୁଜିକ୍ ଭିଡ଼ିଓଜରେ ବି ସେମାନେ କହୁଛନ୍ତି କି ମ୍ୟାଡ଼ାମ୍, ଆପଣ ହିଁ ଆକ୍ଟିଂ କରନ୍ତୁ, ଆପଣ ଗାଉଛନ୍ତି, ଆପଣ ନିଜେ ହିଁ ଆକ୍ଟିଂ କରନ୍ତୁ। ସେମିତିରେ ଆକ୍ଟିଂ କରିଦେବି, ଠିକ୍ ଅଛି, ମ୍ୟୁଜିକ୍ ଭିଡ଼ିଓରେ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଫିଲ୍ମ, ପ୍ରପର୍ ଫିଲ୍ମ କି ସିରିଏଲରେ ନା, କେବେ ଇଚ୍ଛା ହେଇନି। ସତ କଥା, because ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍, ମୁଁ ଜାଣିଛି ଏତେ ଟାଇମ୍ ମୁଁ ଦେଇପାରିବିନି, ମୁଁ ଆକ୍ଟ୍ରେସ୍ ହେଇପାରିବିନି।
କେବେ ଇଚ୍ଛା ହେଇନି। ହେଇପାରିବେନି। ଓକେ, ଇପ୍ସିତା ଯେହେତୁ ଏତେ ଜଣେ ବଢ଼ିଆ ସିଙ୍ଗରଟିଏ, ତ ଆଜି କିସ୍ ଡେରେ ଗୋଟେ ବଢ଼ିଆ ଗୀତଟେ ହେଇଯାଉ। ଗୋଟେ ବଢ଼ିଆ ଗୀତ ତମର ତ ମାର୍କେଟ ୟୁଟ୍ୟୁବରେ ଏବେ ଜାରା ଖରା ହେଇକି ଚାଲିଛି, ସେ ଗୀତଟା ଟିକେ ଗାଇଦିଅ।
ଆଚ୍ଛା।
ଗାଇପାରିବନି ନା ଲିପଷ୍ଟିକ୍ ଦାଗ ଲିଭି ଛାଡ଼ିଯିବ ବୋଲି ଗାଇବନି?
ନାଇଁ, ଗାଇପାରିବି।
Okay, please, ready, 3, 2, 1, start.
Okay, ମୁଁ ତା ପୂର୍ବରୁ କହିଦେଉଛି କି ଏଇ ଗୀତଟା ମୋର ଆଉ ହ୍ୟୁମାନ ସାଗରଙ୍କର ଗାଇଛୁ। ଆଣ୍ଡ ଏ ଗୀତଟା ବହୁତ ଆପଣମାନଙ୍କ ପସନ୍ଦର ହେଇଛି ଆଣ୍ଡ ଆପଣମାନଙ୍କୁ ବହୁତ ଭଲ ଲାଗିଛି। ସୋ ଯେହେତୁ ଏଇଟା ମେଲ୍ ଫିମେଲ୍ ମିକ୍ସ ହେଇକି ଅଛି, ତ ମୁଁ ଗାଇ ଦେଉଛି, ଆପଣ ବୁଝିପାରିବେ।
Ready, 3, 2, 1, start.
ପାଦ ଚିପି ଚିପି ଚାଲୁଛି ମୋ ସୁନା କଣ୍ଢେଇ, ମନ କହେ ତାକୁ ନେବିଲୋ ମୋ ସାଥେ ଭଣ୍ଡେଇ। ମା କାନି ଧରିକି ପାଦ ଚାଲୁଛି, କହିଲେ ତାକୁ ହଟି ଯାଉଛି, ଧରା କେବେ ଦବୁ କହଲୋ, ଷୋହଳ ପୁରୀ ବଜେବେଲୋ, ବୋହୁ ରାଣୀ କରି ନେବେଲୋ ମତେ, ଷୋହଳ ପୁରୀ ବଜେବେ ରେ, ବୋହୁ ରାଣୀ କରି ନବୁରେ।
ବାহ! କିନ୍ତୁ ଇପ୍ସିତା, ତମ ଭିତରେ ଗୋଟେ ବଢ଼ିଆ କଳାଟେ ଅଛି, ଜାଣିଛ?
କ'ଣ?
ତମେ ତ ଏତେ ସୁନ୍ଦର, ମାନେ ମ୍ୟୁଜିକ୍ ଭିଡ଼ିଓ ତ ବହୁତ ବଢ଼ିଆ ଗାଉଛ, ତମେ ଭଜନ ସହିତ ଏତେ ଆକ୍ୱେଣ୍ଟେଡ ଯେ ତମେ ଯାହା ଗାଇଲେ ମତେ ଲାଗୁଛି ସତେ କି ଯେମିତି ତମେ କୋଉ ପ୍ରେମିକ ନୁହଁ, ବରଂ ଜଗନ୍ନାଥଙ୍କ ପାଇଁ ଗୀତ ଗାଉଛ।
ହେ ଭଗବାନ, ଏଇଟା କମ୍ପ୍ଲିମେଣ୍ଟ ଥିଲା?
ମାନେ ହଠାତ୍ କି ନା ନା, ଏଇଟା ଡେଫିନେଟଲି କମ୍ପ୍ଲିମେଣ୍ଟ ଥିଲା, କାହିଁକିନା ତମେ ଯେତେବେଳେ ଡାକିଲ ଷୋହଳ ପୁରିବ ମତେ ଲୋ ଜଗାକୁ ଭେଟିବି ମୁଁ ଲୋ, ମାନେ ମତେ ହଠାତ୍ କିନି ଫିଲ୍ ହେଲା, ମାନେ ସତରେ ତା ମୋ ଭିତରେ ଗୋଟେ ଭକ୍ତି ଭାବ ଆସିଗଲା।
ନା, ନା, ନା,
କିନ୍ତୁ ସେ ଯାହା ବି ହଉ, ଏଇଟା ବି ଗୋଟେ one type of positive things, କାହିଁକିନା ଡେଫିନେଟଲି ମାନେ ତମେ ଏତେ ଭଗବାନଙ୍କୁ ନେଇକି ଗୀତ ଗାଇଛ, ମାନେ ଲାଗୁଛି ଯେମିତି ତମ ମାନେ ଶବ୍ଦରେ ହିଁ ଭକ୍ତି ଅଛି, ଭଲ ପାଇବା ଅଛି।
Thank you so
okay, very nice, ବହୁତ ସୁନ୍ଦର ଗୀତ। ଇପ୍ସିତା, ମତେ ଗୋଟେ କଥା କୁହନ୍ତୁ, ଛୁଆ ବେଳଟା କେମିତି ଥିଲା? ମାନେ ଦୌଡ଼ ଧାପଡ଼ା?
ହଁ, ଛୋଟବେଳୁ ଆକ୍ଚୁଆଲି ପଢ଼ାପଢ଼ି ଆଣ୍ଡ ଫ୍ୟାମିଲି ସହିତ ହିଁ ସବୁବେଳେ।
ଭଲ ପାଠ ପଢୁଥିଲ ନା ମୂର୍ଖ ଥିଲ?
ନାଇଁ, ମୁଁ ବହୁତ ଭଲ ଷ୍ଟୁଡେଣ୍ଟ।
ତ ଏବେ ବି ପାଠ ପଢ଼ା ହିଁ ମୋର ଚାଲିଛି। ଫର୍ଷ୍ଟ ଷ୍ଟଡି ହିଁ ମୋର ଫର୍ଷ୍ଟ ପ୍ରାୟୋରିଟି ସବୁବେଳେ ଅଛି।
ଏବେ କ'ଣ ପଢ଼ାପଢ଼ି ଚାଲିଛି?
ଏବେ ମୁଁ ଆକ୍ଚୁଆଲି NET ପାଇଁ ପ୍ରିପେୟାର କରୁଛି ଆଫ୍ଟର PG। Show ଦେଖାଯାଉ କ'ଣ ହେଉଛି।
NET ର ଫୁଲ୍ ଫର୍ମ କ'ଣ?
National eligibility test.
Okay.
ଯେଉଁମାନେ ଜାଣିଥିବେ ସେମାନେ ଅବଭିୟସଲି।
ମୋର ମନେ ପଡୁନି ଏଗୁଡ଼ା ସବୁ, ପାଠ ସାଠ କେବେଠୁ ଟଚ୍ କଲାଣି। ଓକେ, ଏଟା କଲେ କ'ଣ ହବ?
ତମର ଠିକ୍ ମନ ଥିବ, ଯିଏ ଆସିଷ୍ଟାଣ୍ଟ ପ୍ରଫେସର କି ପ୍ରଫେସର।
ପାଠ ପଢେଇବ ତମେ?
ଅଫକୋର୍ସ।
ମୁଁ ତ ଭାବୁଛି ଷ୍ଟୁଡେଣ୍ଟ ମାନଙ୍କର ଯଦି ତମେ କ୍ଲାସ୍ ନବ, ସେ କହିବେ, "ମ୍ୟାଡମ୍, ପ୍ଲିଜ ଗୋଟେ ଗୀତ ଗାଆନ୍ତୁ ନା।"
ମତେ ତ ମୋ ସାଙ୍ଗମାନେ ଓଲଟା କୁହନ୍ତି, ତୁ କ୍ଲାସ୍ ଭିତରକୁ ଏଣ୍ଟର କଲା ମାନେ ଷ୍ଟୁଡେଣ୍ଟସ୍ ମାନେ ପାଠ ପଢ଼ିବେ କି ନାହିଁ ଆମେ ଡାଉଟ୍ରେ ଅଛୁ। ମୁଁ କହିଲି ସେଟା ତାଙ୍କ ପ୍ରୋବ୍ଲେମ୍, ନା ବି ଫେଲ୍ ହେଇଯିବେ।
ନା, କ୍ଲାସ୍ କିନ୍ତୁ ଫୁଲ୍ ପ୍ରେଜେଣ୍ଟ ରହିବ?
ହଁ।
ନା, ତମେ ବି ହଁ କରିନ, ମାନେ ମନେ ମନେ କହୁଛ ତମେ ବହୁତ ସୁନ୍ଦରୀ ନା? ଓହୋ।
ସେଇଟା ସୁନ୍ଦରୀ ମାନେ ସୁନ୍ଦରୀ ନିଜକୁ।
ହାୟ ହାୟ। ଆଚ୍ଛା, ଠିକ ଅଛି, ଓକେ। ତ ଏଇ ଯୋଉ ଛୁଆ ବେଳୁ ଗୀତ ଗାଇବାର କଳାଟା କେବେଠୁ ମନ ଭିତରେ ଆସିଲା?
ଛୋଟବେଳେ ଆକ୍ଚୁଆଲି ମୁଁ ଯେତେବେଳେ କ୍ଲାସ୍ ଫୋର୍ଥରେ କି ଫିଫ୍ଥରେ ପଢ଼ୁଥିଲି, ତା ପୂର୍ବରୁ ମୁଁ ଡାନ୍ସ ଶିଖୁଥିଲି, ଓଡ଼ିଶୀ ଡାନ୍ସ। 2-3 ଇୟର୍ସ ଡାନ୍ସ ଶିଖିଲା ପରେ ମାନେ ମୁଁ ସେତେବେଳେ ଗୀତ ବି ଭଲ ଗାଉଥିଲି। ତ ମୋ ଆଈ ଆକ୍ଚୁଆଲି ବହୁତ ଇନସିଷ୍ଟ କଲେ କି ନାଇଁ, ୟାକୁ ଗୀତ ଶିଖାଇବା, ଗୋଟେ ଭଲ ସିଙ୍ଗର ହେଇପାରିବ ଡାନ୍ସର ବ୍ୟତୀତ। ତ ବଟ୍ ମୋର ଡାନ୍ସରେ ହିଁ ବେଶୀ ଇଣ୍ଟରେଷ୍ଟ ଥିଲା। ବଟ୍ ଗୀତ ତାପରେ ପୁଣି ଅଗେନ୍ ଶିଖିବା ଷ୍ଟାର୍ଟ କଲି 6-7 କ୍ଲାସ୍ରୁ ଟିଲ୍ ଡେଟ୍। ତାପରେ ଗୋଟେ ଟାଇମ୍ ଏମିତି ଆସିଲା ଯେଉଁଠି ମୋତେ ଲାଗିଲା କି music is everything for me. ତା ପୂର୍ବରୁ ଲାଇକ୍ ଏମିତି ଗୋଟେ ପ୍ୟାସନେଟ୍ ସିଙ୍ଗର ହିସାବରେ ଥିଲି, ଲାଇକ୍ ହଁ ଠିକ୍ ଅଛି, ଗାଉଛି ଗାଉଛି। ବଟ୍ ସେଟା ଗୋଟେ ସିରିୟସନେସ୍ ଆସିଲା ଯେତେବେଳେ ବହୁତ ଗୁଡ଼ିଏ ପ୍ରୋଜେକ୍ଟସରେ ଗାଇଲି, ନିଜ ଭିତରେ ଗୋଟେ ଆସିଲା କି ବହୁତ ଭଲ ଭଲ ମ୍ୟୁଜିକ୍ ଡିରେକ୍ଟର୍ସଙ୍କ ଅଣ୍ଡରରେ ଗାଇଲି, ଲାଗିଲା କି ନାଇଁ, this is high time କି ମୁଁ ନିଜକୁ ପ୍ରପରଲି ଇନଭଲ୍ଭ ରଖିବି ଇନ୍ ମ୍ୟୁଜିକ୍।
ଓକେ, ଗୋଟେ ବହୁତ ବଢ଼ିଆ ଗୀତ ଯୋଉଟା କି ସ୍ୱୟଂ ପାଢ଼ୀଙ୍କ ସହିତ ତମେ ଗାଇଥିଲ।
ଆଚ୍ଛା।
ସେ ଗୀତଟା ଟିକେ ହେଉ।
ହଁ, ମୋ ପ୍ରେମ ବଗିଚାର ପ୍ରଜାପତି ହେଲେ ବଗିଚା ମାଲିକ ତୁ, ହଁ ତୁ। ଶୀତ ସକାଳର କୁହୁଡ଼ି ଭିତରେ ସୁନେଲି ଖରାଟେ ତୁ। ମୋ ପ୍ରେମ କାହାଣୀର ତୁ ନାୟିକା, ମିଛରେ କାଇଁ ହେବି ତୋ ପ୍ରେମିକା? ମୋ ପ୍ରେମ କାହାଣୀର ତୁ ନାୟିକା, ସତରେ ହେଇଯା ଥରେ ପ୍ରେମିକା।
ଇପ୍ସିତା ବଢ଼ିଆ ଗୀତ ଗାଉଛନ୍ତି ପ୍ରେମ ପ୍ରେମିକାକୁ ନେଇ। ପ୍ରେମ କରିଛନ୍ତି?
ନା।
ମିଛ କହୁଛ।
ନା, ସତରେ ମୁଁ ପ୍ରେମ କରିନି।
ପ୍ରେମ କାହିଁ କରୁନା ଯେ?
ନା, ପ୍ରେମ କିଏ କରେ?
ଆଉ କେହି କରନ୍ତିନି?
ହେଇଯାଏ।
ଓକେ, ପ୍ରେମ ଏମିତି ହେଇଯାଇଛି କାହା ପ୍ରତି?
ଆଉ ସମସ୍ତଙ୍କ ପ୍ରତି ପ୍ରେମ। ମୁଁ ତମକୁ ବି ବହୁତ ଭଲ ପାଏ।
ଇସ୍, କିସ୍ ଡେରେ ପୁଣି ଆଜି ଏଭଳିଆ କଥା।
ନାଇଁ, ସିରିୟସଲି ମୁଁ ତମକୁ ବହୁତ ଭଲ ପାଏ।
କାନ୍ଦିବେନି ତ ଏଇ କଥା ଶୁଣିଲେ କି?
କିଏ କାନ୍ଦିବ? ଯଦି କିଏ କାନ୍ଦିବ ତାହେଲେ ମୁଁ ତାକୁ ସରି କହିଦେବି।
ଓକେ, ପ୍ରେମର ଡେଫିନେସନ ଇପ୍ସିତା କ'ଣ ବୁଝନ୍ତି? ଏତେ ସୁନ୍ଦରୀ ଝିଅଟି କ'ଣ ବୁଝନ୍ତି, ପ୍ରେମର ମାନେ କ'ଣ ବୁଝନ୍ତି ସେ?
ପ୍ରେମ।
ସିରିୟସ୍ ହେଇଗଲ କ'ଣ ପୁରା? କ'ଣ କାନ୍ଦିବ ନା କ'ଣ ଏଠି?
ନା, love is all about understanding.
ମାନେ ପ୍ରେମଟାକୁ ଓଡ଼ିଆରେ ଆଉ ମାନେ ଭାଷଣ କରିବାର ପୁରା ଇଂରାଜୀ।
ନା, ତମେ ଭଲରେ ଜାଣିଛ କି ମୋ ଓଡ଼ିଆରେ କେତେ ମାନେ ଖରାପ।
ହେ, ଏତେ ବଢିଆ ଗୀତ ଗାଉଛ, ଓଡ଼ିଆରେ ଖରାପ।
ସେଟା ଖାଲି ଗାଇ ଦଉଛି ନା ଆଉ।
ଓକେ, ଆଚ୍ଛା।
ଓଡ଼ିଆ
ଠିକ ଅଛି, ଆମେ ରିଟେକ୍ ଯିବା। ପ୍ରେମର ଡେଫିନେସନ କ'ଣ ବୁଝ?
ନିଜ ନିଜ ଭିତରେ ବୁଝାମଣାଟା ଠିକ୍ ଥିବା ଦରକାର। ମାନେ ଯଦି ଅଣ୍ଡରଷ୍ଟାଣ୍ଡିଂ ନାହିଁ, ତାହେଲେ ମୁଁ ଭାବୁଛି ସେଠି ପ୍ରେମ ନାହିଁ। ସେଇଟା ପ୍ରଥମେ ଦରକାର। And caring, which is very very important. ମୁଁ ଯଦି ତମ ପାଇଁ କି କେୟାରିଂ ନାହିଁ, ମୁଁ ଯଦି ତମ ପାଇଁ ଡେଡିକେଟେଡ୍ ନାହିଁ, ତାହେଲେ ସେଇଠି ଲଭ୍ ବିଲକୁଲ ଏକ୍ଜିଷ୍ଟ କରେନି ମୁଁ ଭାବେ। ଆଉ ଲଭ୍ ଯଦି କୌଣସି ମତଲବ ପାଇଁ କି କରାଯାଏ, then that is not love. ତମେ ମୋତେ କୌଣସି ମତଲବ ପାଇଁ କି ଭଲ ପାଉଛ ବା ମୁଁ କୌଣସି ମତଲବ ପାଇଁ ଭଲ ପାଉଛି, ଏଠି ସମୱାଟ୍ କମ୍ପ୍ରମାଇଜ୍ର କଥା ଆସିଗଲା। ମୁଁ କିଛି ଗୋଟେ କମ୍ପ୍ରମାଇଜ୍ କରିକି ମୋ ମତଲବଟାକୁ ହାସିଲ କରିବି ବୋଲି ମୁଁ ତମକୁ ଭଲ ପାଉଛି, that's not love.
That's not love. Okay, ଲାଇଫରେ ଯୋଉ ପର୍ସନଟି ତମକୁ ବାହା ହେବେ ବା ପ୍ରେମ କରିବେ, ତାଙ୍କ ଭିତରେ ଏମିତି କୋଉ କ୍ୱାଲିଟିସ୍ ସବୁ ଥିବା ଦରକାର ବୋଲି ତମକୁ ଲାଗୁଛି?
ଭଲ ପିଲାଟେ ହେଇଥିବା ଦରକାର, ସେଇଟା ମୁଁ ସବୁବେଳେ ଚାହେଁ। ଚାକିରି ଅବଭିୟସଲି, ଚାକିରି ତ କରି ମାନେ ସେଇଟା ତ ଅବଭିୟସଲି ଥିବ, ନହେଲେ ବାବା ମାମା, because ମୁଁ ସବୁବେଳେ ଚାହେଁ କି ମୁଁ ଯାହାକୁ ଭଲ ପାଉଛି ବା ମୋ ମା ବାପା ଯାହାକୁ ବି ଠିକ୍ କରୁଛନ୍ତି, may it be love, may it be arrange, ଯାହା ବି ହେଉଛି ହଉ, ସେଇଟା ସମସ୍ତଙ୍କ ସହମତିରେ ହଉ। ତ ଯଦି ସେଇଟା ମୋ ଖୁସିଟା ତାଙ୍କ ଖୁସି ହେଇପାରିଲା, ମୁଁ ସବୁବେଳେ କହିଛି କି ମୋ ଖୁସିଟା ତାଙ୍କ ଖୁସି ହେବା ଦରକାର। ଆଣ୍ଡ ସେଇଟା ହେଇଗଲା ପରେ ସବୁଠୁ ବେଶୀ ଇମ୍ପର୍ଟାଣ୍ଟ ଥିଙ୍ଗ କି ସେ ଗୋଟେ ଭଲ ମଣିଷଟେ ହେଇଥିବା ଦରକାର। ମୋତେ ମୋ ସହିତ ମୋ ପେରେଣ୍ଟସ୍କୁ ବି ବୁଝୁଥିବା ଦରକାର, ମୋ ଫିଲିଙ୍ଗସ୍ ବୁଝୁଥିବା ଦରକାର।
ସେ ବାବୁ ଧନ ଗେଲୁ ଜଣକ ଆସିଲେଣି ଜୀବନରେ?
ଆସିଲେ ତମେ ଜାଣିବନି, ତମେ ଜାଣିନ।
ଆସିନାହାନ୍ତି?
ତାମାନେ ଅଛନ୍ତି?
କିଛି ନାହିଁ, ପରେ।
ପରେ କହିବ? ଇଏ ଗୋଟେ କଥା, ପରେ କହିବ? ଏ, ପରେ କହିବ ତ?
ବାହାଘର ହେଲା ପରେ କାର୍ଡଟା ଅଶ୍ୱିନ ନେଇକି ବାଣ୍ଟିବେ।
ମୁଁ ହଳଦୀ ଲଗେଇକି ଦେବି।
ୟେସ୍, ସେଇଥିପାଇଁ ତ କହିଲି।
କିଏ ଟିକେ କୁହ, କୁହ, କୁହ।
ନାଇଁ, କେହି ନାହାନ୍ତି।
ପ୍ଲିଜ୍। ପ୍ଲିଜ୍ କୁହ।
ନାଇଁ, ପରେ।
ତମେ ଯଦି କହିବ ବ୍ରେକ୍ ନେଇଯିବି ନା।
ଶୁଣ, ମୁଁ ରାତିରେ 12ଟା ବେଳେ ଫୋନ କରି।
ତା ଭିତରେ। ରାତି 12ଟାରେ ଫୋନ୍ କରେ, ମୋର ସମ୍ପର୍କ ବ୍ରେକଅପ୍ କରିବ। ତ ନର୍ମାଲି ପ୍ରତ୍ୟେକଟି ଝିଅମାନଙ୍କର ଗୋଟେ ସ୍ୱପ୍ନ ଥାଏ ବାହାଘରକୁ ନେଇକି। ଏବେ ରିସେଣ୍ଟଲି ତମର ଜଣେ ବନ୍ଧୁ ଦୀପ୍ତି ବାହା ହେଇଗଲେ।
ୟେସ୍।
ତ ବର୍ତ୍ତମାନ ବାହାଘର ଯୋଉ ସିଜନ ଚାଲିଛି, ତ ସେମିତି ଇପ୍ସିତାଙ୍କର ସିଜନ କେବେ ଆସୁଛି?
ଏବେ ଟାଇମ୍ ଅଛି।
ତଥାପି ମିନିମମ୍ ବର୍ଷେ, 2 ବର୍ଷ, 6 ମାସ, 2 ମାସ?
ନାଇଁ, ବର୍ଷେ, ହଁ, 2 ବର୍ଷ।
2 ବର୍ଷ ଖଣ୍ଡେ।
3 ବର୍ଷ ତ ଅଛି ଏବେ।
ଟାଇମ୍ ଅଛି।
ହଁ, ଟାଇମ୍।
ଓକେ, ବର୍ତ୍ତମାନ ପୁଣି ଥରେ ମୁଁ ତମ ସିଙ୍ଗିଂ ଲାଇଫକୁ ଆସିବି। ଲାଇଫରେ ତମେ ଗୋଟେ ଫେଜ୍ରେ ଉପରକୁ ଉଠିଛ। ପ୍ରଥମେ ପ୍ରଥମେ କିଛିଟା ଭଜନ, ତାପରେ ମ୍ୟୁଜିକ୍ ଭିଡ଼ିଓ, ତାପରେ ଧୀରେ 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 ବର୍ତ୍ତମାନ ଗୋଟେ ଭଲ ପିକ୍ର ପୋଜିସନରେ ତମେ ଅଛ ଆଣ୍ଡ ଭେରାଇଟି ଅଫ୍ ଗୀତ ଗାଉଛ, ମ୍ୟୁଜିକ୍ ଭିଡ଼ିଓ ଗୁଡ଼ା ଗାଉଛ ଆଣ୍ଡ ତାର କଭର ଭର୍ସନ୍ସ ବି ଗାଉଛ। ତ ଏଇସବୁ ଗୀତର କଳା ଭିତରେ ରିହାଜ କରିବା, ନିଜେ ନିଜକୁ ଗୀତ ଭିତରେ ହଜେଇକି ରଖିବା, କେତେ ସମୟ ତମେ ପ୍ରାକ୍ଟିସକୁ ଦଉଛ, କେତେ ସମୟ ଗୀତ ରିହାଜକୁ ଦଉଛ, କେମିତି ତମେ ଟାଇମକୁ ମ୍ୟାନେଜ କରୁଛ?
ଆକ୍ଚୁଆଲି ମର୍ଣ୍ଣିଂ ଆୱାରଟା ସବୁବେଳେ the best for Riyaz. ତ ମୁଁ ଆକ୍ଚୁଆଲି କ'ଣ ହୁଏ ଯେ ସପୋଜ ମର୍ଣ୍ଣିଂଟା ସପୋଜ ବି ସ୍କିପ୍ ହେଇଯାଇଛି, ମୁଁ ସବୁବେଳେ ଟ୍ରାଏ କରେ ସେଇ ଘଣ୍ଟାଟା ଏନି ହାଉ କାଢ଼ିବା ପାଇଁକି। ମୋତେ ମୋ ଗୁରୁଜୀ କହିଛନ୍ତି, ରିୟାଜର କୌଣସି ଏମିତି ସ୍ପେସିଫିକ୍ ଟାଇମ୍ ନଥାଏ, but you must do riyaz every day, it is very very important. କୋଉ ଟାଇମ୍ରେ ବି ହଉ, ରାତି 3ଟାରେ ବି ଉସ୍ତାଦ ମାନେ ବି ରିୟାଜ ଉଠିକି ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା ଏମିତି ରିୟାଜ କରନ୍ତି ରାତି 3ଟା, 2ଟା, 3ଟାରେ ବି। ସେମିତି କିଛି ଟାଇମ୍ ନଥାଏ। ସୋ ମୁଁ ମର୍ଣ୍ଣିଂରେ ମୋର ମ୍ୟାକ୍ସିମମ୍ ଟାଇମ୍ ହିଁ ରିୟାଜ ଥାଏ, ଘଣ୍ଟେ ଦେଢ଼ ଘଣ୍ଟାର। ସେଇଟା ନ ହେଇପାରିଲେ ଦେନ୍ ଇଭିନିଂ।
ବେଳେବେଳେ କ'ଣ ହୁଏ ନା, ଗୀତ ତମେ ଏତେ ସୁନ୍ଦର ଗାଉଛ, ଯେତେବେଳେ ପାର୍ଟି ଫଙ୍କସନ୍ କି ଗାଁକୁ ଯେତେବେଳେ ଯାଉଥିବ, ଗାଁରେ ହଠାତ୍ କିନି କ'ଣ ସେମାନେ ତ ଜାଣିପାରନ୍ତିନି ନା, ସେମାନେ କହିଦିଅନ୍ତି, "ଆରେ ଜାଣିଛୁ, ଆମ ଝିଅଟା ସିଙ୍ଗର, ବଢ଼ିଆ ଗୀତ ଗାଉଛି।" ଗାଁ ପିଣ୍ଡା ଉପରେ ଠିଆ ହେଇଥିବ ସେଠି, "ମା, ଗୋଟେ ଗୀତ ଗାଇଦେଲୁ", ଏମିତି ସବୁ କହିଛନ୍ତି କେତେବେଳେ?
ହୁଁ, ବହୁତ ଥର ହେଇଛି।
କ'ଣ କେମିତି ଇନସିଡେଣ୍ଟ ହେଇଛି ଟିକେ କୁହ।
ଏଇଠି ଗୋଟେ ମାନେ ଆମେ ଥରେ ମୁଁ ଏମିତି ବୁଲିବାକୁ ଯାଇଥିଲି ଗାଁକୁ, ତ ସେଇଠି ସେମାନେ ଆକ୍ଚୁଆଲି ଆଈ ଘର ଗାଁକୁ କି କ'ଣ, ତ ମୋ ଆଈ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଥାନ୍ତି ମୋତେ ନେଇକି। ସେ ବହୁତ ମୋତେ ଇନ୍ସପାୟାର ବି ସେ ହିଁ କରିଛନ୍ତି ଗୀତ ପାଇଁକି। ସେ ମାନେ ସେ ବହୁତ ଗର୍ବ କରନ୍ତି ମୋତେ ନେଇକି। ତାଙ୍କୁ ଯଦି ସେ ସପୋଜ କହିବେ କି ଆଉ ଆପଣଙ୍କ ନାତୁଣୀ ତ ବଢ଼ିଆ ଗୀତ ଗାଉଛନ୍ତି, ହଁ ବା, ସେ ବହୁତ ବଢ଼ିଆ ଗୀତ ଗାଏ, ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛି, ଇଏ ସେ ୟୁଟ୍ୟୁବ୍ ଖୋଲିକି ମୋ ଗୀତ ଦେଖେଇଦେବ। ତାପରେ ସେମାନେ ସବୁ ଦେଖିଦେବେ, ତାପରେ କହିବେ କି ମା, ଗୋଟେ ଗୀତଟେ ଗାଇଲୁ, ଗୋଟେ ଭଜନଟେ ଗା, ଆମେ ଟିକେ ଶୁଣିବୁ। ମୁଁ ଠିଆ ହେଇକି ସେଇଠି ତାପରେ ସ୍ୱର ଲମ୍ବେଇବାକୁ ପଡ଼େ ମୋତେ। ମାନେ ଅବଶ୍ୟ ଦି ଲାଇନ୍ ହିଁ ଗାଏ, ବଟ୍ ଖୁସି ଲାଗେ ଗୋଟେ।
କେବେ ଏମିତି ହେଇଛି, ଦୋକାନକୁ ଯାଇଛ, ଷ୍ଟ୍ରିଟ୍ ଫୁଡରେ ଚାଟ୍ ଖାଉଛ, ଗୁପଚୁପ ଖାଉଛ, ଗୁପଚୁପ ବାଲା କହୁଛି, "ମା, ତମେ ତ ବଢ଼ିଆ ଗୀତ ଗାଅ, ଟିକେ ଗାଇଦେଲ"?
ନା ନା ନା, ସେମିତି କେବେ ହେଇନି।
ସେମିତି କେବେ
ଏମିତି ଚିହ୍ନିଛନ୍ତି କି ହଁ, ଆପଣଙ୍କୁ ଆମେ ଟିଭିରେ ଦେଖିଛୁ କି କ'ଣ, ଏମିତି କହିଛନ୍ତି କି ଏମିତି ଗାଇବା ପାଇଁ ନୁହେଁ। ମୋ ସାଙ୍ଗମାନେ ମୋତେ ବହୁତ ଅଫେଣ୍ଡେଡ୍ କରନ୍ତି, ରାସ୍ତା ଉପରେ ଠିଆ ହେଇକି, "ଏ ଗାଇଲୁ ଗାଇଲୁ, ଗୋଟେ ଗୀତଟେ ଶୁଣି।"
ତ ଗାଇଛନ୍ତି ସେତେବେଳେ?
ହଁ, ବହୁତ ବହୁତ ଗୋଟେ ଗୀତ ଗାଇଛି। ତାପରେ ସେମାନେ ବି ବସିକି ଏମିତି କହିବେ କି ଆମେ ଏବେ ରୋମାଣ୍ଟିକ ଫିଲ୍ ନଉଛୁ, ତ କିଛି ଗୋଟେ ଲଭ୍ ବାଲା ଗୀତ ଗା। ଏମିତି ବି ବହୁତ ଥର ହେଇଛି।
ବହୁତ ଥର ହେଇଛି। ଓକେ, ତ ପାଠ ପଢ଼ା, ଷ୍ଟଡିଜ୍ କେତେ ଯାଏଁ ଗଲା?
ମୋର ପୋଷ୍ଟ ଗ୍ରାଜୁଏଟ୍ ହିଁ ସରିଛି। ୟା ପରେ ମୋତେ PhD କରିବାକୁ ବହୁତ ଇଚ୍ଛା ଅଛି, ବଟ୍ ଯେହେତୁ ମୁଁ ଏବେ ନେଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି, ସୋ PhDର ବି ତାର ଏଣ୍ଟ୍ରାନ୍ସ ଥାଏ and PhD is not so easy.
Future ଇଚ୍ଛା ଆଉ କ'ଣ କ'ଣ ସବୁ ଅଛି? ଯେମିତିକି ତମେ କହିଲ ଲେକ୍ଚର ହବ, ତା ସହିତ ଗୀତକୁ କଣ୍ଟିନ୍ୟୁ କରିବ, ଆଉ କ'ଣ ଏମିତି ଡ୍ରିମ୍ ଅଛି ଯୋଉଟାକି ତମର ଇଚ୍ଛା ଅଛି କି ଫ୍ୟୁଚରରେ ତମେ ଫୁଲଫିଲ୍ କରିବ?
ମୋର ଭଲ ଆକ୍ଚୁଆଲି ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓଜ୍ ଆଗକୁ ଆସୁଛି। ଇନଫ୍ୟାକ୍ଟ ଭ୍ୟାଲେଣ୍ଟାଇନ୍ସ ଡେରେ ବି ଗୋଟେ ବଢ଼ିଆ ଗୀତଟେ ରିଲିଜ୍ ହେବାକୁ ଯାଉଛି, ତ ଆପଣମାନେ ସେଟା ଡେଫିନେଟଲି ଶୁଣିବେ ଆଣ୍ଡ ତାର ବହୁତ ଗୁଡ଼ିଏ ପ୍ରୋମୋଜ୍ ବି ଆସିଗଲାଣି।
ସେ ପ୍ରୋମୋରୁ ଦି ଲାଇନ୍ ଟିକେ ଗାଇଦିଅ।
ନାଇଁ, it's a surprise, so bus କହିଦେଉଛି କି ଏଇ ଗୀତଟାକୁ ମୁଁ ଆଣ୍ଡ କୁଲଦୀପ ପଟ୍ଟନାୟକ ଗାଇଛୁ।
ତା ମାନେ ଭ୍ୟାଲେଣ୍ଟାଇନ୍ସ 14 ପୁରା ଖେଳ କରିବ ତମେ ଆଉ କୁଲଦୀପ, ଯାହା ଜଣା ପଡ଼ିଲାଣି ଆଉ। ସୋ ଇପ୍ସିତା, ଲାଇଫରେ ସମସ୍ତେ ଯେମିତିକି ଥାଏ, ସିଙ୍ଗର ମାନଙ୍କର ଗୋଟେ କିଛି କିଛି ରେଷ୍ଟ୍ରିକ୍ସନ୍ ଥାଏ, ଆଇସ୍କ୍ରିମ୍ ଖାଇବେନି, ଆଉ ସେମିତି କ'ଣ କ'ଣ ସବୁ ଥାଏ, ଖାଇବନି?
ଖଟା ଖାଇବନି।
ଖଟା ଖାଇବନି, ଆଉ?
ହଁ, ଟିକେ 2-3 ଦିନ ରହିଯାଇଥିବା ଦହି ଖାଇବନି, ଫ୍ରେଶ୍ ଦହି ଖାଇପାରିବ।
ଫ୍ରେଶ୍ ଦହି ଖାଇପାରିବ, ଆଉ?
ଆଉ ଯେମିତିକି କ'ଣ, ଯେମିତି ଅତି ପେଟ, ହଁ, ପେଟ ଗରମ ଜିନିଷ ଗୁଡ଼ା। ଆକ୍ଚୁଆଲି କୁହନ୍ତି ଚା, ମୁଁ ଭାବେ କି ଚା ପିଇଲେ ସମସ୍ତେ କୁହନ୍ତି ଗଳାଟା ଫିଟିଯାଏ, ବଟ୍ ଚା କନଷ୍ଟାଣ୍ଟଲି ପିଇଲେ ପେଟ ଗରମ ଗରମ ହେଇଯାଏ and ଯାହାଦ୍ୱାରା କି ଭଏସ୍ ପଡ଼ିଯାଏ।
ଭଏସ୍ ପଡ଼ିଯାଏ।
ତ ସେଇଟା ବି ଗୋଟେ।
ତ ବେଳେ ବେଳେ ଯେମିତିକି ଝିଅମାନଙ୍କୁ ତ ଖଟାଟା ଭାରି ପ୍ରିୟ, ଆଇସ୍କ୍ରିମଟା ବେଳେ ବେଳେ ଭଲ ଲାଗେ, ତ ଯେତେବେଳେ ବେଳେ ବେଳେ ଇଚ୍ଛା ହୁଏ କ'ଣ କର? ଜବରଦସ୍ତି ଖାଇଦିଅ ନା କ'ଣ କର?
ଖାଇଦିଏ ଲୁଚେଇକି, ତାପରେ ପଛରେ ସେ ମାମାଟା ବହୁତ ଗାଳି ଶୁଣେ। ଆଉ ମାମାକୁ ଆକ୍ଚୁଆଲି ଗୋଟେ ଜିନିଷ କି she is my best friend, ମୁଁ ତ କେବେ ମିଛ କୁହେନି। ଯାହା ବି ହେଇଯାଉ, କାହାକୁ ବି କିଛି ବି ଗୋଟେ ମିଛ କହିଦେଇକି ପଳେଇ ଆସିବି, ସେଇଟା ବି ମାମା କହିବେ, ଜାଣିଛୁ ମାମା, ମୁଁ ନା ତାକୁ ମିଛ କହିଦେଲି।
ଏଇଟା ବି ସତ ମାନିଯାଏ, ମାମା ଆଗରେ ସବୁ ସତ ମାନିଯାଏ।
ଇପ୍ସିତା ମାମାସ୍ ଗାର୍ଲ ନା ପାପାସ୍ ଗାର୍ଲ?
Mama's girl.
ଆରେ ବାह!
Because I love my father, no doubt. He loves me a lot. But though I have spent a lot of time with my mom, ତ ସେଥିପାଇଁ ମାମାର ମୁଁ ସବୁ କିଛି।
ଅତି ଗେଲି ଝିଅ।
ବହୁତ ବହୁତ ଗେଲି।
ଚଲୋ, ନାଇସ୍। ଘରେ ମାଙ୍କ ହାତ ରନ୍ଧା ଏମିତି କୋଉ ଜିନିଷ ଯୋଉଟା କି ଇପ୍ସିତାଙ୍କୁ ଭଲ ଲାଗେ?
ସବୁ ବଢ଼ିଆ ଲାଗେ। ସେ ବିରିୟାନୀ ଭଲ ବନାଏ, ମଟନ ଭଲ ବନାଏ, ଚିକେନ ଭଲ ବନାଏ।
ହଁ, ମୁଁ ଥରେ ଯାଇଥିଲି ଯେ ଖାଇଥିଲି, ମନେ ଅଛି।
ବହୁତ ଗୁଡ଼େ ଜିନିଷ ଅଶ୍ୱିନ ଖାଇକି ଆସିଲେ।
ମାନେ ଏତେ ଜୋରେ କହୁଛ, ଅଧିକ ଖାଇ ଦେଇଥିଲି ନା?
ତମେ କମ୍ ଖାଇଲ, ସେଥିପାଇଁ ମୋର ଦୁଃଖ।
ଆଚ୍ଛା, ସେଇଆ କହିବ ନା।
ମାମା କହୁଥିଲା କି ଆଉ ଦି ତିନିଟା ଆଇଟମ୍ ଏକ୍ସଟ୍ରା ଯୋଡ଼ି ଦେଇଥାନ୍ତା। ତମେ ଆଗ ପ୍ଲେଟ୍ ଦେଖିଥିବ, ଆରେ ବାପରେ, କେତେ! ଅଶ୍ୱିନଙ୍କର ଆକ୍ଚୁଆଲି ଏକ୍ସପ୍ରେସନ ମୋର ଏବେ ବି ମନେ ଅଛି, ବଟ୍ ଖୁସି ଲାଗେ ନା।
କେମିତି କଣ କେତେ ଏକ୍ସପ୍ରେସନ ଟିକେ କୁହ ଟିକେ।
ତମେ ଏ ବାପରେ, ଇପ୍ସିତା, ଇଏ କଣ, ଏମିତି ଟାଇପ୍।
ବହୁତ ପ୍ରକାର ଆଇଟମ୍ କରନ୍ତି। ଏମିତିରେ ମୁଁ ଯେହେତୁ ଫୁଡି, ଖାଇ ଦେଇଥିଲି ଟିକେ ଆଉ।
ତ ହଁ, ବ୍ରାହ୍ମଣ ଲୋକମାନେ ବହୁତ
ହଁ, ଡଉଲ ଡାଉଲ ଦେଖିପାରୁନ ଚେହେରା ମୋର ଦେଖ, ତମର ଦେଖିଲଣି ଗାଲ ଗୁଡା କଣ ହେଲାଣି ଦେଖିଲ।
ପୁଚକୁ ପୁଚକୁ।
ଉଚୁକୁ ବୋଇତାଳୁ ଭଳିଆ ଦେଖାଲାଣି ତମର ମୋର।
ଏ ଶୁଣ।
ଛାଡ଼, ମାନେ ନା, ବଢିଆ ଦେଖାଯାଉଛ ତମେ। ଛାଡ଼, ସେ ଯାହା ବି ହଉ, ମୁହଁ ତ ଅଲଗା କଥା, କିନ୍ତୁ ସ୍ୱରଟି ଭଗବାନ ପୁରା ଅତି ସୁନ୍ଦର ସରସ୍ୱତୀଙ୍କ ଭଳିଆ ସ୍ୱରଟେ ଦେଇଛନ୍ତି।
Thank you.
ତେଣୁ ସେ ସ୍ୱରରେ ଆଉ ଗୋଟେ ସୁନ୍ଦର ଗୀତଟା ହେଇଯାଉ, ଯୋଉ ଗୀତ କି ଯେମିତିକି ଆଜିକା ଟ୍ରେଣ୍ଡ ଚାଲିଛି ଗୋଟେ ରିପ୍ରାଇଜ୍ ଭର୍ସନ, ତ ସେମିତି ଗୋଟେ ରିପ୍ରାଇଜ୍ ଭର୍ସନ ହେଇଯାଉ।
ରିପ୍ରାଇଜ୍ ଭର୍ସନରେ, ଆଚ୍ଛା, ଯେହେତୁ ଭ୍ୟାଲେଣ୍ଟାଇନ୍ସ ଡେ ଆସିଛି, ତ ମୁଁ ଗୋଟେ ଗୀତଟେ ମୁଁ ରିପ୍ରାଇଜ୍ କରିଥିଲି ଲଭ୍ ମ୍ୟାସଅପ୍ କରିକି। ସୋ ମୁଁ ସେଟା ଗାଇକି
Ready, 1, 2, 3, start.
दिल का ये क्या राज है, जाने क्या कर गए, जैसे अंधेरों में तुम चांदनी भर गए। कर चांद तारों को मशहूर इतना क्यों, कमबख्त इनसे भी खूबसूरत है तू। I love you तू रू रू ये, I love you तू ये।
ବାह, क्या बात है, क्या बात है!
You, thank you so much.
Okay, ବହୁତ ଲୋକ ଓଡ଼ିଆରେ ମଧ୍ୟ ରିପ୍ରାଇଜ୍ ଗୀତକୁ ଗାଇଛନ୍ତି। ସେମିତି କିଛି ଓଡ଼ିଆର ତମର ସବୁଠାରୁ ଫେଭରେଟ୍ ରିପ୍ରାଇଜ୍ ସଙ୍ଗ?
ଫଗୁଣରେ ଫଗୁଣ, ଶଶାଙ୍କ ଭାଇ ଯୋଉଟା ଗାଇଥିଲେ।
ପ୍ଲିଜ ଟିକେ ହେଇଯାଉ।
I just love that song. ପତା नहीं କ'ଣ ପାଇଁ, ଲିରିକ୍ ଟିକେ ଭୁଲ ହେଇପାରେ, କ୍ଷମା କରିବେ, ଆଗ କହିଦେଉଛି।
ଚଲୋ, Ready, 1, 2, 3, start.
ଫଗୁଣରେ ଫଗୁଣ ଏଇ ଗାରେ ସିନ୍ଦୁର, ଜନମ ଜନମ ପାଇଁ କଲ ମତେ ନିଜର, ପୁନେଇର ଜହ୍ନ ସାଜି ଓଢ଼ଣାରେ ହସିବି, ତା ରୂପ ଗହଣା ପିନ୍ଧି ମନ ତାର ତୋଷିବି, ହସୁଥିବା ଯେତେ ଦିନ ମୁଁ ଏକା ତୁମର, ମୁଁ ଯେ ତୁମ ପୂଜାରିଣୀ, ତୁମେ ଦେବତା ମୋର। Thank you.
ବାह, ତାଳି ସରୁନି ମୋର। ଚଲୋ। ଠିକ ଅଛି।
ମୋତେ ଗୀତଟା ଆକ୍ଚୁଆଲି ବହୁତ ଭଲ ଲାଗେ, ପତା नहीं କ'ଣ ପାଇଁ, ବଟ୍
ଏ ଗୀତଟା ମୋର ବି ପର୍ସନାଲି ଫେଭରେଟ୍।
ସିଦ୍ଧାନ୍ତ ମହାପାତ୍ର ବି ମୋର ଫେଭରେଟ୍, ସୋ।
କିସ୍ ଡେରେ ଆଜି ଇପ୍ସିତା ଅଛନ୍ତି ମୋ ପାଖରେ। ତ ଇପ୍ସିତା, କ'ଣ କହିବାକୁ ଚାହିଁବ? ବର୍ତ୍ତମାନ ଏ ଯେଉଁ ଟ୍ରେଣ୍ଡ ଚାଲିଛି, ମ୍ୟୁଜିକ୍ ଭିଡ଼ିଓର ଜମାନା ଚାଲିଛି, ଭେରାଇଟି ସଙ୍ଗସକୁ ନେଇକି ଏକ୍ସପେରିମେଣ୍ଟ କରାଯାଉଛି, ତ ଏ ସବୁ ଉପରେ ଯଦି ମୁଁ ପର୍ଟିକୁଲାରଲି ଇପ୍ସିତାଙ୍କୁ ପଚାରିବି, ଲାଇଫରେ ସବୁ ପ୍ରକାର ଗୀତ ଗାଇବା ଦରକାର?
ଅଫକୋର୍ସ।
ତ କୋଉ କୋଉ ଜନର ଗୀତ ତମେ ବହୁତ କମ୍ଫର୍ଟେବୁଲ ଆଉ କୋଉ କୋଉ ଜନର ପାଇଁ ତମକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼େ?
ମୁଁ ଆକ୍ଚୁଆଲି ସତ କଥା, ରୋମାଣ୍ଟିକ୍ ଆଣ୍ଡ ପପ୍ ନମ୍ବର ଗୀତ ୱେଷ୍ଟର୍ଣ୍ଣ ହେଲେ that's my comfort zone. ଯିଏ ଜାଣିଛନ୍ତି ସେ ଜାଣିଛନ୍ତି। ଟିକେ ସ୍ୟାଡ୍ ଜନରର ଗୀତ ଆସିଗଲେ ମୁଁ ସେଇଠି ଟିକେ ମୋତେ ମୁଣ୍ଡ ଖଟାଇବାକୁ ପଡ଼େ କି କ'ଣ କରିବି, because actually ସତ କଥା କୁହନ୍ତି ନା, ତମ ନେଚରଟା ତମ ଭଏସ୍ ଆଣ୍ଡ ତମ ସିଙ୍ଗିଂରେ ରିଫ୍ଲେକ୍ଟ କରେ। ଏଇଟା ଯିଏ ବି କହିଛି ଠିକ୍ ହିଁ କହିଛି। ତମେ ଯଦି ସଦାବେଳେ ଖୁସମିଜାଜର ଥିବ, ସବୁବେଳେ ହସୁଥିବ, ଖେଳୁଥିବ, ମାନେ ମୁଁ କାହିଁ କହିଲି କି ୱେଷ୍ଟର୍ଣ୍ଣ ଗୀତ, କମର୍ସିଆଲ ଗୀତ, କିଛି ବି କି କୌଣସି ବି ଆଇଟମ୍ ନମ୍ବର ଗୀତ ବି ଦେଇଦିଅ, ମୁଁ ଗାଇଦେବି, କିଛି ନାହିଁ। ରୋମାଣ୍ଟିକ୍ ଗୀତ ବି ଦେଇଦିଅ, ଗାଇଦେବି। ବଟ୍ ହଠାତ୍ କିନା ଗୋଟେ ସ୍ୟାଡ୍ ସଙ୍ଗ ଆସିଲା ବେଳକୁ ମୋତେ ସେଇଟା ଟିକେ ଡିଫିକଲ୍ଟ ହେଇଯାଏ ଗାଇବା ପାଇଁ।
ଓକେ, ତ ମୁଁ ବର୍ତ୍ତମାନ କିଛି ସିଙ୍ଗର୍ସ ମାନଙ୍କ ନାଁ ନେବି, ତାଙ୍କର ସବୁଠାରୁ ଗୁଡ୍ ଥିଙ୍ଗସ୍, ମାନେ ତାଙ୍କର ସବୁଠାରୁ ବେଷ୍ଟ ହ୍ୟାବିଟ୍ସ ତମକୁ କହିବାର ଅଛି, ଆଉ ତାଙ୍କ ସହିତ ତମେ ବିତେଇଥିବା ସବୁଠୁ ଇଣ୍ଟରେଷ୍ଟିଂ ମେମୋରି ବି କହିବାର ଅଛି।
ମେମୋରି, ଆଚ୍ଛା।
ପ୍ରଥମେ ଅସୀମା ପଣ୍ଡା, ତାଙ୍କର ସବୁଠାରୁ ବେଷ୍ଟ ପାର୍ଟ?
ସେ ବହୁତ ଚୁଲବୁଲି ଆଣ୍ଡ ସେ ବହୁତ ଖୋଲା।
ତାଙ୍କ ସହିତ ବିତେଇଥିବା ଇଣ୍ଟରେଷ୍ଟିଂ ମୋମେଣ୍ଟ?
ତାଙ୍କ ସହିତ ବିତେଇଥିବା interesting moments, every moment is interesting because
ସେମିତି ଗୋଟେ ସ୍ପେଶାଲ ମୋମେଣ୍ଟ।
ସ୍ପେଶାଲ ତାଙ୍କ ବାହାଘର।
ଆରେ ବାପରେ, ଓକେ, ନାଇସ୍। କାହିଁକି?
କାହିଁକି? Because ସେଇଦିନ ଲାଇକ୍ ମୁଁ ସେଇଟା ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ସେ ବୋହୂ ରୂପରେ ବହୁତ ସୁନ୍ଦର ଦେଖାଯାଉଥିଲେ।
क्या बात है, ଭେରି ନାଇସ୍। ଅନ୍ତରା ଚକ୍ରବର୍ତ୍ତୀ, ତାଙ୍କର ସବୁଠାରୁ ବେଷ୍ଟ ପାର୍ଟ?
ତାଙ୍କର ବେଷ୍ଟ ପାର୍ଟ, ସେ ବହୁତ ଫ୍ରେଣ୍ଡଲି, ଭେରି ଅଣ୍ଡରଷ୍ଟାଣ୍ଡିଂ। ଆଣ୍ଡ ହଁ, ଗୋଟେ ଜିନିଷ ମୁଁ କହିଦେଉଛି କି ମଝିରେ ଟିକେ ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁରୁ ଆମେ ଟିକେ ଡିଟାଚ୍ ହେଇଯାଇଥିଲୁ।
ମାନେ କ'ଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବ୍ରେକଅପ୍ ହେଇଯାଇଥିଲା?
ନାଇଁ, ଆରେ ଆକ୍ଚୁଆଲି ଆମମାନେ ସେତିକି close, you can ask her. ଆମେ ବହୁତ ଭଲ ସାଙ୍ଗ, ସେ ବହୁତ ଭଲ ବୁଝନ୍ତି ମୋତେ। ଆଣ୍ଡ ଟିକେ ଆମେ ଡିଟାଚ୍ ହେଇଯାଇଥିଲୁ, ସେଥିପାଇଁ କି ବି ଆମେ ଦି ଜଣ ଯାକ ରିଗ୍ରେଟ୍ ଫିଲ୍ କରୁ କି କାହିଁକି।
ସମ୍ପର୍କ ତ ଏମିତି ଆଉ, ବେଳେବେଳେ breakup, ବେଳେବେଳେ patch up, ଏମିତି ହବ ଆଉ।
ଏମିତି ହୁଏ। ସୋ ମୁଁ ଅଛି ତ ଅନ୍ ସ୍କ୍ରିନ୍ କହିଦେଉଛି, I really love you, Antu ଦିଦି।
କୋଉ ଦିଦି?
ଅନ୍ତୁ ଦିଦି।
ଅନ୍ତୁ?
ହଁ।
ଆଚ୍ଛା, ମାନେ ସ୍ନେହରେ ଡାକ ତାଙ୍କୁ ଆଉ।
ହଁ, ଚିକଲି, ଆକ୍ଚୁଆଲି ଚିକଲି।
ଓକେ, ତାଙ୍କ ସହିତ ବିତେଇଥିବା ସବୁଠୁ ଫେଭରେଟ୍ ମୋମେଣ୍ଟ?
ସୁଟିଂ ସେଟ୍ରେ ଆମର ଯୋଉ ଗପ, ସେଇଟା ମୁଁ କେମିତି ଭୁଲି ପାରିବି? ଇଭେନ୍ ଏଇଠି ରିସେଣ୍ଟ ହିଁ ମଞ୍ଜରୀର ସୁଟିଂ ହେଇଥିଲା ଆଣ୍ଡ ଆମେ ସେଥିରେ ବି ଉତ୍ପାତ ମଚେଇ ଦେଲୁ ପୁରା, ତାର ସୀମା ନାହିଁ। ଆଣ୍ଡ ଆମେ ଯେତେବେଳେ ବସୁ, ଆମର ଗସିପ୍ ଆଗ ଷ୍ଟାର୍ଟ ହୁଏ, ଏଇ ନେଲ୍ ପେଣ୍ଟଟା ଯୋଉଟା ଲଗେଇଛୁ ସେଟା କୋଉ କମ୍ପାନୀର କହିଲୁ? ଏଇ ଲିପଷ୍ଟିକ୍ ଦିଦି, ତମେ ଯୋଉ ସେଡ୍ଟା ଲଗେଇଛ, ତାର ସେ ସେଡ୍ଟା ଦେଲାଠୁ ମୁଁ ଫଟୋ ଉଠେଇକି ନେଇକି ଯିବି। ଆମର ସବୁ ଏଇଭଳିଆ ଡିସ୍କସନ୍ ଚାଲେ।
ଓକେ, ହ୍ୟୁମାନ ସାଗର, ତାଙ୍କର ସବୁଠୁ best point?
Best point actually ସେ କ'ଣ ଟିକେ ସିନିୟର ସିନିୟର ଲାଗନ୍ତି, ତ ମୁଁ ଏତେଟା ଟାଇମ୍ ତାଙ୍କ ସହିତ ସ୍ପେଣ୍ଡ କରିନି। ଯାହା ପ୍ରଫେସନାଲି ଆମେ ଯେତିକି କାମ କରୁଛୁ, ସେ କାମ ଫିଲ୍ଡରେ ବହୁତ ଷ୍ଟ୍ରିକ୍ଟ ମୁଁ ଯେତେ ଦେଖିଲି। And strict in the sense ସେମିତି ନୁହନ୍ତି କି ଏ ଚଲ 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 କାମ କରିବା କି କ'ଣ ଏମିତି ଲାଇକ୍ that, ମାନେ କି ଏଇଟା ହେବା ଦରକାର କି ଏମିତି। ସବୁ ବହୁତ ଜଲି ରୁହନ୍ତି। ତାଙ୍କଠୁ ଗୋଟେ ବଢ଼ିଆ ଜିନିଷଟେ ମୁଁ ଆକ୍ୱାୟାର କରିଛି, ସେ ସବୁବେଳେ like cool, calm and casual ଥାଆନ୍ତି। ଗାଇଲେ ଫଟାଫଟ ବାହାରିଲେ, ଲାଇକ୍ ମାନେ କିଛି ଟେନସନ୍ ନାହିଁ। ଯେଉଁ ଲୋଡ୍ ନେଇକି ଗୀତ ଗାଇବ କି ଭାଇ କେମିତି ହେବ କ'ଣ, that is okay, ଏମିତି କରିବା କଥା ବି, ଟିକେ ଟେନସନ୍ ନ ରହିଲେ ହେବନି। ବଟ୍ ସେ ବହୁତ ଜଲି ଥାଆନ୍ତି।
ତାଙ୍କ ସହିତ ଏମିତି ସବୁଠାରୁ ଫେଭରେଟ୍ ମେମୋରି?
ତାଙ୍କ ସାଙ୍ଗେ ବେଶୀ କିଛି ଟାଇମ୍ ସ୍ପେଣ୍ଡ କରିନି ତ ସେଥିପାଇଁ କି।
କରିହେନି। ସ୍ୱୟଂ ପାଢ଼ୀ, ତାଙ୍କର ସବୁଠାରୁ ବେଷ୍ଟ ପାର୍ଟ?
ଏ ସିଏ ତ ହିରୋ ଆଉ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର is the hero actually. ତ ତାଙ୍କ ସହିତ ସବୁ ସିଙ୍ଗର୍ସ, ସବୁ ଆକ୍ଟ୍ରେସେସ୍ ସମସ୍ତେ କାମ କରିବାକୁ ଚାହାନ୍ତି। ଆଣ୍ଡ ବହୁତ ଭଲ ମଣିଷ ଜଣେ, ମାନେ ବହୁତ ଭଲ ମଣିଷ, ବହୁତ ନିଖୋଳା ମୋତେ ଲାଗେ କି like he is very open minded, ବହୁତ ବ୍ରଡ୍ ସିଏ।
ତାଙ୍କ ସହିତ ବେଷ୍ଟ ମେମୋରି?
ତାଙ୍କ ସହିତ ବି ସେମିତି ଲାଇକ୍ ସୁଟିଂ ଫୁଟିଂ। ହଁ, ଗୋଟେ ଥର I steel remember, ଆମେ ଗୋଟେ ସୁଟ୍ରେ ଯାଇଥିଲୁ ଆଣ୍ଡ ସେଠି ବହୁତ ଗୋଟେ ମସ୍ତି ମଜା ଚାଲିଥିଲା and we dance together, of course. In fact ଆମେ ଡାନ୍ସ ବି କରିଥିଲୁ ସମସ୍ତେ ମିଶିକି। ତ ସେମିତି କିଛି ମେମୋରିଜ୍ ବହୁତ ଭଲ।
କୁଲଦୀପ, ତାଙ୍କର ସବୁଠାରୁ ବେଷ୍ଟ ପଏଣ୍ଟ?
ତାଙ୍କର ବେଷ୍ଟ ପଏଣ୍ଟ is କି ସେ he is friendly, first କଥା। ସେକେଣ୍ଡ କଥା, ମୋର ବହୁତ ଭଲ ସାଙ୍ଗ, ମୁଁ ଆଗ କହିଦେଉଛି, ଯେହେତୁ ମୋର ବହୁତ ଭଲ ସାଙ୍ଗ, ତ ମୁଁ ଏହା କହିବି କି ସେ he is very friendly, ବହୁତ ନଲେଜିୟସ୍, ବହୁତ ନଲେଜିୟସ୍, ମାନେ ହାଇଲି ଟ୍ୟାଲେଣ୍ଟେଡ଼। ମୋତେ ମାନେ ମୁଁ ତିନିଟା ସିଙ୍ଗରକୁ ବହୁତ କନସିଡର କରେ, ମାନେ ଲାଇକ୍ ଏମିତି ନାହିଁ ସବୁ ସିଙ୍ଗର୍ସ ଖରାପ ବୋଲି। ମୋତେ ପର୍ସନାଲି ଯେଉଁମାନେ ପସନ୍ଦ, that is ର୍ୟାଙ୍କରେ like Human Sagar, Kuldeep Patnaik and Shashank Shekhar. ଏଇଟା ମୁଁ ସବୁବେଳେ କୁହେ, these three are highly talented, ମାନେ ତାଙ୍କୁ କୌଣସି ୱେରେ ବି ବିଟ୍ କରିହେବନି। ତ ସେମିତି ତ ଲାଇକ୍ ସେ ଟ୍ୟାଲେଣ୍ଟେଡ଼ ବହୁତ, ତାଙ୍କଠୁ ବହୁତ କିଛି ଶିଖିବାର ଅଛି।
ତାଙ୍କ ସହିତ ବିତେଇଥିବା ସବୁଠାରୁ ବେଷ୍ଟ ମେମୋରି?
ଆକ୍ଚୁଆଲି ସିଏ ବମ୍ବେ ପଳେଇଥିଲେ ଆଣ୍ଡ ସେଇ ଟାଇମ୍ରେ ଆମର ମଝିରେ ଟଚ୍ ବି ଛାଡ଼ି ଯାଇଥିଲା। ସେ ତାଙ୍କର କାମରେ ବିଜି ରହିଗଲା, ମୁଁ ବି ବିଜି ରହିଗଲି। And ଏବେ ବି ଇନଫ୍ୟାକ୍ଟ ଆମେ ଦେଖା ହେଇନୁ। ବଟ୍ ତାଙ୍କୁ କହିବି କି 5, 6, I guess 4-5 years back, ଯେବେଠୁ ଆମର ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଲା କି ଆମେ ଭଲ ସାଙ୍ଗ ହେଲୁ କି କ'ଣ, ମୁଁ ଗୋଟେ କଥା କହିବାକୁ ଚାହିଁବି, ତାଙ୍କ ଡିରେକ୍ସନରେ ବି ମୁଁ ଗୋଟେ ଗୀତ ଗାଇଥିଲି, ବଟ୍ ଟିକେ ଟିକେ ଲିରିକ୍ ମନେ ପଡ଼ୁନି, ସୋ I କାଣ୍ଟ ସିଙ୍ଗ। ବଟ୍ ବହୁତ ସୁନ୍ଦର ଗୀତ ହେଇଥିଲା, ଯେଉଁଟାକି ଆମେ ଏବେ ପ୍ଲାନ୍ କରୁଛୁ କି ସେଟାକୁ ଅଗେନ୍ ରି ରେକର୍ଡ଼ କରିକି ଭିଜୁଆଲାଇଜ୍ କରିବା ପାଇଁ। ସେଥିରେ ବି ମୁଁ ହିଁ ଆକ୍ଟିଂ ନିଜେ କରିବି।
ନିଜେ?
ହଁ।
କୁଲଦୀପ ହିରୋ?
ନାଇଁ, ହିରୋ ଆଉ ଜଣେ ଅଛନ୍ତି, ସୋ
ଆରେ ବା, ଚମତ୍କାର ତାହେଲେ। ତାହେଲେ କିଛି ଗୋଟେ ଘଟୁ ଆଉ।
ସେମିତି ଅଛି। ହଁ, ତ ତେଣୁକରି ତ ସେବେ 4-5 years back ଯେତେବେଳେ ଆମେ ଦେଖା ହେଇଥିଲୁ, ଗୋଟେ ଶୋରେ ଆମେ ଦେଖା ହେଇଥିଲୁ, ଯୋଉଠି ସେ ବହୁତ ବଢ଼ିଆ ପରଫର୍ମ କରିଥିଲେ। ମୁଁ ତାଙ୍କୁ ଆପ୍ରିସିଏଟ୍ ବି କରିଥିଲି, ଲାଇକ୍ ବହୁତ ବଢ଼ିଆ ପରଫର୍ମ କରିଥିଲେ ଆଣ୍ଡ ଅଲ୍।
ମୋତେ କ'ଣ କହିବାକୁ ଚାହିଁବ, ଯେମିତିକି ଅନେକ ଗୁଡ଼ିଏ ସିଙ୍ଗର୍ସ ମାନଙ୍କ ବାବଦରେ ତ କହିଲ, କିନ୍ତୁ ଏ ସବୁକୁ ଛାଡ଼ିଦେଲା ପରେ ସମସ୍ତଙ୍କର ଗୋଟେ ଫ୍ୟୁଚର ଇଚ୍ଛା ଥାଏ, ଫ୍ୟୁଚରରେ ମୁଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବମ୍ବେରେ ଯାଇ ଗୀତ ଗାଇବି, ବମ୍ବେରେ କିଛିଟା କ୍ୟାରିୟର କରିବି, ଫିଲ୍ମରେ ଅଧିକ ଗୀତ ଗାଇବି। ତ ଇପ୍ସିତାଙ୍କର ସେମିତି କିଛି ଇଚ୍ଛା ଅଛି?
ହଁ, ଅବଭିୟସଲି ମୋର ବହୁତ ଇଚ୍ଛା ଅଛି। ଆକ୍ଚୁଆଲି ମୋର ଗୋଟେ ଇଚ୍ଛା ଅଛି କି ଭଏସ୍ କଲଚର୍ କରିବା ପାଇଁ and I am planning for that, either Bombay or else Kolkata. I'll go there, I'll ମାନେ ଇଦର ଅପ୍ ଆଣ୍ଡ ଡାଉନ୍ କରେ ୟା ଫିର୍ ମୁଁ ସେଠି ରୁହେ କିଛି ମାସ ଧରିକି ଆଣ୍ଡ କରିବା ପାଇଁ ମୋତେ ସେଇଟା ବହୁତ ଇଚ୍ଛା। ଆଣ୍ଡ କିଛି ମ୍ୟୁଜିକ୍ ଭିଡ଼ିଓଜ୍ ବା କିଛି ଆଲବମ୍ସ, I no movies ମୁଁ ଏତେ କାହିଁକି କହିବି ବି, ମୋର I no କି ସେଇଟା ମାନେ I not ସେ କି it's next to impossible, possible ହେଇପାରିବ ସବୁ ଜିନିଷ, ବଟ୍ ସେଇଟା ଏବେ ବହୁତ ଟାଇମ୍ ଅଛି, ତା ପାଇଁକି ବହୁତ ଗୁଡ଼ିଏ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ସୋ ମୋତେ ଓଡ଼ିଶା ଏବେ ଓଡ଼ିଆରେ ମୋତେ ବହୁତ ଆହୁରି ବହୁତ କିଛି କରିବାର ଅଛି, ଯେଉଁଟାକି ମୋର ଡ୍ରିମ୍ ଅଛି ମୁଭିଜ୍ ପାଇଁକି, ଆଲବମ୍ ପାଇଁକି, ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓଜ୍ ପାଇଁକି, ଯେଉଁଟାକି ଆଗକୁ ଆସୁଛି ବି, ଇଭେନ୍ ଭଲ ଭଲ ପ୍ରୋଜେକ୍ଟସ୍ ଗୁଡ଼ା ଅଛି। ତ ମୋତେ ମେଜରଲି ଭଏସ୍ କଲଚର୍ ପାଇଁକି ଇଚ୍ଛା।
ଇପ୍ସିତା, ବର୍ତ୍ତମାନ ଆମେ ତ ଏତେ ସୁନ୍ଦର କଥାବାର୍ତ୍ତା ହେଲେଣି, ଡିସ୍କସନ୍ କଲେଣି, ବର୍ତ୍ତମାନ ଭ୍ୟାଲେଣ୍ଟାଇନ୍ସ ଡେ କୁ ନେଇକି, ବର୍ତ୍ତମାନ ଏ ଯୋଉ ସିଜନ ଚାଲିଛି ଲଭର ସିଜନକୁ ନେଇକି ଦର୍ଶକ ବନ୍ଧୁମାନଙ୍କୁ ଇପ୍ସିତା କ'ଣ କହିବାକୁ ଚାହିଁବେ?
ହଁ, ମୁଁ ତ ଷ୍ଟାର୍ଟିଂରୁ ହିଁ କହିଛି କି ପ୍ରେମ ଋତୁ, like it's not about Valentine's Day, ସବୁଦିନ ହିଁ ଭ୍ୟାଲେଣ୍ଟାଇନ୍ସ ଡେ ହେବା ଦରକାର। ଆଣ୍ଡ ଆମେ ସମସ୍ତଙ୍କୁ ପ୍ରେମ କରିବା ଦରକାର, ସମସ୍ତଙ୍କୁ ଭଲ ପାଇବା ଦେଇକି ରଖିବା ଦରକାର। ତ ଯାହା ବି ଟିକେ ଟିକେ ନୋକଝୋକ ହେଉଛି ନା, ତାକୁ ନିଜ ନିଜ ଭିତରେ ସର୍ଟ ଆଉଟ୍ କରିଦେବା ଦରକାର। ଏଇଟା ମୋର ଗୋଟେ ସଜେସନ୍ ମୁଁ ଆପଣଙ୍କୁ ଦେବି, ଯେମିତି ମୁଁ ଅନ୍ତରା ଦିଦିଙ୍କ କଥାରୁ କହିଲି କି It was a small issue ଯେଉଁଟା ଆମେ ଚାହିଁଥିଲେ ବି ଆମ ଭିତରେ ସେଟାକୁ ଠିକ୍ କରିପାରିଥାନ୍ତୁ, but it took a long gap, ମାନେ ଲଙ୍ଗ ଟାଇମ୍।
ଯୋଉ ବ୍ରେକଅପ୍ ହେଇଯାଇଥିଲା ସେଟା ପ୍ୟାଚଅପ୍ ହେଇଗଲା। ତମେ ଆଉ ଟ୍ରାଏ କଲନି, ସିଏ ବି ଆଉ ଟ୍ରାଏ କଲେନି।
ଏକ୍ଜାକ୍ଟଲି, କେହି କାହାକୁ ପଚାରିଲୁନୁ।
ସବୁ ନିଜ ego ରେ ରହିଲ।
ନାଇଁ, it was not ego.
ସେଇଆ ତ ଘଟଣା କହିବ।
ନାଇଁ, ସେ ଘଟଣାଟା ସେଟା ଆମ ଭିତରେ ଆମେ କଥା ହେଇଯାଇଛୁ।
ଓକେ, ତେଣୁ ମୁଁ ମାନେ ତମେ କହିବା କଥା, କହିବାର ତାତ୍ପର୍ଯ୍ୟ ଏହି କି ଯେ ଯୋଉ ଯୋଉ ମାନଙ୍କ ଭିତରେ ଏମିତି ବ୍ରେକଅପ୍ ଟିକେ ହେଇଯାଇଛି, ପ୍ୟାଚଅପ୍ କରିଦେବା ଉଚିତ।
ହଁ, ଡେଫିନେଟଲି ପ୍ୟାଚଅପ୍ କରିଦିଅନ୍ତୁ, ଖୁସିରେ ରୁହନ୍ତୁ। ଯୋଉଠି ପ୍ୟାଚଅପ୍ କରିବାଟା ମାନେ ଲାଇକ୍ ଜଷ୍ଟିଫାଇଡ୍, ସେଠି ପ୍ୟାଚଅପ୍ କରନ୍ତୁ। ଯୋଉଠି ଲାଗୁଛି କି ନାଇଁ, ଏଇଟା ମୋ ପାଇଁ କି ଲାୟକ ନୁହେଁ, ବାସ୍ ଛାଡ଼ି ଦିଅନ୍ତୁ।
ପୁଣି ଗୋଟେ କଥା ବୁଲେଇ ଦେଲଣି, କ'ଣ କେଣି କିଛି ବୁଝିବନି। ହଉ, ଆଚ୍ଛା, ଠିକ, ବଢିଆ କଥା। ଓକେ, ତ ବର୍ତ୍ତମାନ ଇପ୍ସିତାଙ୍କୁ ମୁଁ ପଚାରିବାକୁ ଚାହିଁବି, ଆମ ଶୋକୁ ଆସିଲେ, ଏତେ ସୁନ୍ଦର ମଜାଳିଆ ମଜାଳିଆ କଥା ସବୁ ହେଲେ, ତାଙ୍କୁ ଗୁଡ଼ାଏ କଥା ମୁଁ ଟିକେ ଚିଡ଼ି ଦେଇଛି।
ତମେ ହୁଏ।
ଆମ ଭିତରେ ଏମିତି ନୋକଝୋକ ଚାଲେ। ଓକେ, ତ କେମିତି ଲାଗିଲା ଆମ ଶୋକୁ ଆସିକି, କ'ଣ କହିବାକୁ ଚାହିଁବେ?
ବହୁତ ବଢିଆ ଲାଗିଲା। ଯୋଉଠି ଅଶ୍ୱିନ ଥାନ୍ତି, ସେଠି ମତେ ଆକ୍ଚୁଆଲି ବହୁତ ଭଲ ଲାଗେ, ତାଙ୍କ ସହିତ କଥା ହେବା ପାଇଁ ବହୁତ ଭଲ ଲାଗେ। And ପୂର୍ବରୁ ବି ଆମେ ବହୁତ
ଆଉ ସ୍ପେଶାଲି ଆଜି ଭଳି ଡେ, କିସ୍ ଡେରେ ମୋ ସହିତ ଆଜି ଆମ ଶୋରେ କେମିତି ଲାଗିଲା?
କ'ଣ କହିବି, ବଢିଆ ଲାଗିଲା ଆକ୍ଚୁଆଲି।
ବଢିଆ ଲାଗିଲା। ଚଲୋ, ଏଇ କିସ୍ ଡେରେ ତମେ ତ କିଛି ଦିଅ କି ନ ଦିଅ, କିନ୍ତୁ ମୋ ତରଫରୁ, ମଞ୍ଜରୀ ପରିବାର ତରଫରୁ ତମ ପାଇଁ ଗୋଟେ ବହୁତ ସୁନ୍ଦର କିସ୍ ଡେରେ ଗୋଟେ ଗିଫ୍ଟ ଅଛି।
ଆଚ୍ଛା, ଓକେ।
ତ ଆଜି ଭଳି କିସ୍ ଡେରେ ତମ ପାଇଁ ମୋ ତରଫରୁ, ମଞ୍ଜରୀ ପରିବାର ତରଫରୁ ଗୋଟେ କିସ୍ ଆଉ ତା ସହିତ ଏଇ gift.
Thank you so much. Wow. It looks so cute, so pretty actually.
ଏଇଟା ଖାଲି ଏମିତି ଦିଆହେଲା, ଅଫ୍ ସ୍କ୍ରିନ୍ ମଧ୍ୟ ଦେଇ ପଳେଇବ।
ହଁ, ନିଶ୍ଚିନ୍ତ। ତମର କ'ଣ, ମୋର କ'ଣ, ତମେ ନେଇଯାଇପାର।
ଆରେ ହାଏ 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 ହାଏ, thank you very much Ipsita, ତମେ ଆସିଲ, ଏତେ ସୁନ୍ଦର ସମୟ ଦେଲ, ଏତେ ସୁନ୍ଦର ଡିସ୍କସନ୍ କଲ, ଏତେ ବଢ଼ିଆ ବଢ଼ିଆ ଗୀତ ସବୁ ଗାଇଲ।
Thank you.
ଆଗକୁ ଆଗକୁ ଅଲ୍ the best. ଆହୁରି ବଢ଼ିଆ ବଢ଼ିଆ ଗୀତ ଗାଅ, ସ୍ୱୟଂଙ୍କ ସହିତ ଆହୁରି ବଢ଼ିଆ ଗୀତ ଗାଅ, ହ୍ୟୁମାନଙ୍କ ସହିତ ଆହୁରି ବଢ଼ିଆ ଗୀତ ଗାଅ, କୁଲଦୀପଙ୍କ ସହିତ ଆହୁରି ବଢ଼ିଆ ଗୀତ ଗାଅ, ଗୀତ ଗାଇ ଚାଲ ଆଉ ଆମେ ଖାଲି ଇୟରଫୋନ୍ ଦେଇକି ଶୁଣି ଚାଲିବୁ।
Thank you so much, Ashwin. Thank you again for inviting me to your show and ମତେ ବହୁତ ବଢ଼ିଆ ଲାଗିଲା।
Thank you very much. ଆପଣଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ, ସେଥି ପର୍ଯ୍ୟନ୍ତ ରହିଲି। ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।